ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ସଂକ୍ଷିପ୍ତ ରଚନା ମୋ ମା। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଡେରି ନକରି ଆରମ୍ଭ କରିବା, ଦେଖିବା ସଂକ୍ଷିପ୍ତ ରଚନା ମୋ ମା। ପିଲାଏ, ଏହି ରଚନାଟିକୁ ଆମେ ଚାରୋଟି ପାରାଗ୍ରାଫରେ ବିଭକ୍ତ କରିନେଇଛୁ। ପ୍ରଥମେ ଦେଖିବା ଆମେ ୟାର ପ୍ରଥମ ପାରାଗ୍ରାଫ। ଏ ଦୁନିଆରେ ମୋର ସବୁଠୁ ଆତ୍ମୀୟ ହେଲେ ମୋ ମା। ତାଙ୍କ ନାଁ ହେଲା ସୁଶ୍ରୀ ସଙ୍ଗୀତାରାଣୀ ପଣ୍ଡା। ସେ 40 ବର୍ଷ ବୟସ୍କା ଜଣେ ଉତ୍ତମ ସ୍ୱାସ୍ଥ୍ୟଯୁକ୍ତା ଭଦ୍ର ମହିଳା ଅଟନ୍ତି। ତାଙ୍କର ଚିର ହସ ହସ ମୁହଁକୁ ଉଜ୍ଜଳ ଆଖି ଦୁଇଟା ତାଙ୍କୁ ବେଶ ମାନେ। ଜଣେ ଓଡ଼ିଆ ଘରର ବୋହୂ ହିସାବରେ ଶାଢ଼ୀ ଓ ବ୍ଲାଉଜ ତାଙ୍କର ପ୍ରିୟ ଅଟେ ଓ ଓଡ଼ିଆ ଓ ସଂସ୍କୃତି ପରମ୍ପରାକୁ ସେ ଖୁବ୍ ଆଦର କରନ୍ତି। ସେ ସର୍ବଦା ପାଶ୍ଚାତ୍ୟ ବେଶଭୂଷା ଓ ଚାଲିଚଳନ ଠାରୁ ନିଜକୁ ଦୂରେଇ ରଖିବାକୁ ପସନ୍ଦ କରନ୍ତି। ଏବେ ଆମେ ଦେଖିବା ଏହି ରଚନାର ଦ୍ୱିତୀୟ ପାରାଗ୍ରାଫ। ମୋ ମା ଖୁବ୍ ସ୍ନେହୀ ଓ ପରୋପକାରୀ ଅଟନ୍ତି ଓ ଗରିବ ଓ ଅସହାୟମାନଙ୍କୁ ସର୍ବଦା ସାହାଯ୍ୟର ହାତ ବଢ଼ାଇଥାନ୍ତି। ତାଙ୍କର ଏହି ଗୁଣ ସହିତ ତାଙ୍କର ସରଳତା ପାଇଁ ପଡ଼ୋଶୀମାନେ ତାଙ୍କୁ ଖୁବ୍ ଆଦର ଓ ଭକ୍ତି ପ୍ରଦର୍ଶନ କରନ୍ତି। ସେ ଜଣେ ଧାର୍ମିକ ମହିଳା ଅଟନ୍ତି ଓ ସକାଳେ ଓ ସନ୍ଧ୍ୟାରେ ନିଷ୍ଠାର ସହ ଈଶ୍ୱରଙ୍କ ଆରାଧନା କରିଥାନ୍ତି। ସେ ପ୍ରତି ସୋମବାର ଦିନ ମନ୍ଦିରକୁ ଯାଇ ପୂଜା କରି ନିଜର ଓ ନିଜ ପରିବାରର ମଙ୍ଗଳ କାମନା କରିଥାନ୍ତି। ପିଲାଏ, ଏବେ ଆମେ ଦେଖିବା ରଚନାର ତୃତୀୟ ପାରାଗ୍ରାଫ। ମୋ ମା ବିନା ଦ୍ୱିଧାରେ ଗୃହର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ପ୍ରତ୍ୟହ ରୋଷେଇ କରି ନିଜ ହାତରେ ସମସ୍ତଙ୍କୁ ପରସି ଦିଅନ୍ତି। ମୋ ଜେଜେବାପା ଓ ଜେଜେମାଙ୍କ ଯତ୍ନ ନେବା ସହିତ ଅନ୍ୟ ସମସ୍ତ ଗୃହ କାର୍ଯ୍ୟ ସୁରୁଖୁରୁରେ ତୁଳାଇ ନିଅନ୍ତି। ଆମ ବଗିଚାର ଯତ୍ନ ନେବା ସହ ଗାଈ ଗୋରୁଙ୍କ ମଧ୍ୟ ଦେଖାଶୁଣା କରିଥାନ୍ତି। ସେ ପ୍ରତ୍ୟହ କିଛି ସମୟ ପାଇଁ ପୁରାଣ ପାଠ କରନ୍ତି ଓ ତଥାପି ଏତେ ବ୍ୟସ୍ତତା ଭିତରେ ସମୟ ଓ ସୁବିଧା ଦେଖି ମୋ ପଢ଼ାପଢ଼ିରେ ମୋତେ ସାହାଯ୍ୟ କରିବାକୁ ସେ ଭୁଲନ୍ତି ନାହିଁ। ଏବେ ଏ ରଚନାର ଶେଷ ପାରାଗ୍ରାଫ। ବଡ଼ି ଭୋରରୁ ବିଳମ୍ବିତ ରାତି ଯାଏ ଗୋଟେ ଯନ୍ତ୍ର ପରି ମୋ ମା ଏତେ କାମ କରିଥାନ୍ତି, ତଥାପି ତାଙ୍କର ତିଳେ ମାତ୍ର ଅଭିଯୋଗ ନଥାଏ। ସେ ମୋର ଖୁବ୍ ଯତ୍ନ ନିଅନ୍ତି ଓ ମୋର ମଙ୍ଗଳ ପାଇଁ ସକଳ ପ୍ରୟାସ କରନ୍ତି। ମୋ ପାଇଁ ଏ ଜଗତରେ ସେ ଦେବୀ ସ୍ୱରୂପିଣୀ ଅଟନ୍ତି। ତାଙ୍କର ଏ ଉଦ୍ୟମ ଓ ମୋ ପ୍ରତି ତାଙ୍କ ଶୁଭାଶୀର୍ବାଦ ମୋତେ ଜଣେ ବଡ଼ ମଣିଷ କରି ଗଢ଼ିବ, ଏହି ଆତ୍ମବିଶ୍ୱାସ ମୋର ଅଛି। ମୁଁ ସର୍ବଦା ତାଙ୍କର ସୁସ୍ଥ, ନିରୋଗ ଓ ଦୀର୍ଘ ଜୀବନ କାମନା କରେ। ପିଲାଏ, ଏଇଠି ଶେଷ ହେଲା ସଂକ୍ଷିପ୍ତ ରଚନା ମୋ ମା। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।